ପ୍ରିୟ ଦର୍ଶକ ବନ୍ଧୁ, ମୋର ଆନ୍ତରିକ ଶୁଭେଚ୍ଛା। ଆଜିର ଉପସ୍ଥାପନା ବ୍ୟକ୍ତି ବିଶେଷକୁ ନେଇ। ଏହି ସମାଜରେ ଚାରି ପ୍ରକାର ବ୍ୟକ୍ତି ଅଛନ୍ତି। ପ୍ରଥମ ବ୍ୟକ୍ତି ହେଲେ ଯିଏ ନିଜର ସ୍ୱାର୍ଥକୁ ହାସଲ ନ କରି ସମାଜର କଲ୍ୟାଣକାରୀ କାର୍ଯ୍ୟ କରେ, ସମାଜରେ ଉନ୍ନତି କରେ, ସମାଜର ମଙ୍ଗଳ କରେ। ଇଏ ହେଲା ପ୍ରଥମ ପ୍ରକାର ବ୍ୟକ୍ତି। ଦ୍ୱିତୀୟ ପ୍ରକାର ବ୍ୟକ୍ତି ହେଲେ ନିଜର ସ୍ୱାର୍ଥକୁ ହାସଲ କରି ଅନ୍ୟମାନଙ୍କର କ୍ଷତି କରିବା। ଇଏ ହେଲା ଦ୍ୱିତୀୟ ପ୍ରକାର ବ୍ୟକ୍ତି। ତୃତୀୟ ପ୍ରକାର ବ୍ୟକ୍ତି ହେଲେ ସମାଜରେ କିଛି ହିତ ସାଧନ କରିବା ଆଉ କିଛି ନିଜର ଉନ୍ନତି ସାଧନ କରିବା। ଇଏ ହେଲା ତୃତୀୟ ପ୍ରକାର ବ୍ୟକ୍ତି। ଚତୁର୍ଥ ପ୍ରକାର ବ୍ୟକ୍ତି ସବୁଠାରୁ ବଡ଼ ସମସ୍ୟା ଆଜ୍ଞା। ଏଇ ପ୍ରକାର ବ୍ୟକ୍ତିଙ୍କର କାର୍ଯ୍ୟ ହେଉଛି ନା କିଛର ନିଜର କିଛି ଉପକାର ହୁଏ ଆଉ ନା ସମାଜର କିଛି ଉପକାର ହୁଏ। ନିଜର କ୍ଷତି ସହିତ ସମାଜକୁ ମଧ୍ୟ କ୍ଷତି ପକାନ୍ତି। ଇଏ ହେଉଛି ଚତୁର୍ଥ ପ୍ରକାର ବ୍ୟକ୍ତି। ଏହି ଚତୁର୍ଥ ପ୍ରକାର ବ୍ୟକ୍ତି ଭିତରୁ ଆମେ କେଉଁ ପ୍ରକାର ବ୍ୟକ୍ତି ଆମେ ନିଜକୁ ଜାଣିନେବା। ମୁଁ ଗୋଟିଏ କଥା କହିବି, ଆମେ ହୁଏତ କାହାର ମଙ୍ଗଳ ନ କରିପାରୁ, କିନ୍ତୁ କାହାର ଅମଙ୍ଗଳ ଚିନ୍ତନ କରିବା ଆବଶ୍ୟକତା ନୁହେଁ। କାହାର ଲାଭ ନ କରିପାରୁ, କାହାର କ୍ଷତି କରିବା ଉଚିତ ନୁହେଁ। କାହାର ଶୁଭର ମନାସି ନପାରୁ, କାହାର ଅଶୁଭ ମନାସି କରିବା ନାହିଁ। ଇଏ ହେଲା ମାନବିକତା ହିଁ ଧର୍ମ। ଇଏ ହେଲା ସମାଜ। ସମାଜକୁ ନେଇ ଆମେ ବଞ୍ଚିବା। ସମାଜ ବିନା ମଣିଷ କେବେ ବଞ୍ଚିପାରିବ ନାହିଁ। ଏତିକି କହି ମୋର ଉପସ୍ଥାପନା ରଖୁଛି। ନମସ୍ତେ, ନମସ୍ତେ, ନମସ୍ତେ।